ନମସ୍କାର ଫ୍ରେଣ୍ଡସ୍, ହଳଦୀରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କଳା ହଳଦୀରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ, ତାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ଆପଣମାନେ ଜାଣିଥିବେ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ିରେ କଳା ହଳଦୀର ବ୍ୟବହାର କରାଯାଏ। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ପ୍ରୟୋଗ କରିବେନି, କାରଣ ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସାରା ଜୀବନ ପାଇଁ ଆପଣଙ୍କର ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଠିକ୍ ଅଛି, ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି କଳା ହଳଦୀ ଉପରେ ଅଳ୍ପ ଲାଲ ସିନ୍ଦୁର ପକାଇଦେବେ। ତାପରେ ସେ ଝିଅ ବା ମହିଳାର ମୁହଁକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ ଆମୁକଂ ମେ ବଶମାନୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ପଢ଼ି ସାରିବା ପରେ ଏହି କଳା ହଳଦୀରେ ଫୁଙ୍କିଦେବେ। ତାପରେ ଏହି କଳା ହଳଦୀକୁ କଳା କପଡ଼ାରେ ବାନ୍ଧି କଳା ସୂତା ସାହାଯ୍ୟରେ ନିଜ ବେକରେ 3 ଦିନ ପର୍ଯ୍ୟନ୍ତ ପିନ୍ଧିବେ। 3 ଦିନ ପରେ ଏହି କଳା ହଳଦୀକୁ ବାଟି ପେଷ୍ଟ ବନେଇ ନେବେ ଏବଂ ସେ ଝିଅ ବା ମହିଳାର ଖାଦ୍ୟରେ ମିଶାଇ ଦେବେ କିମ୍ବା ତା ଦେହରେ ଚୁପଚାପ ଲଗାଇଦେବେ। ଏହି ଉପାୟଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ନିଜେ ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶନିବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।